ଦେଖନ୍ତୁ, ଗତ 8/7/2023 ତାରିଖ ଦିନ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଏଠି ଏକ କ୍ୟାବିନ୍ ଭିତରେ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି ଏବଂ ଗଞ୍ଜେଇ କାରବାର ଚାଲିଛି, ଏହାର ଆମେ ଖବର ପାଇକି ସେ ଦୋକାନ ଉପରେ ଅଚାନକ ରେଡ୍ କରିଥିଲୁ। ରେଡ୍ କରିସାରିଲା ପରେ ସେଥିରେ ଦୋକାନୀ ମାନସ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ତାଙ୍କୁ ଗିରଫ କରିଥିଲୁ ଏବଂ ତାଙ୍କ ଦୋକାନରୁ 21 କେଜି ଗଞ୍ଜେଇ ଏବଂ 1,60,000 ଟଙ୍କା ତାଙ୍କ ଦୋକାନରୁ ଜବତ କରିଥିଲୁ। ଏବଂ ଲୋକାଲ ଏନକ୍ୱାରି ଜଣାପଡ଼ିଲା ଯେ ଦୀର୍ଘ 8 ମାସ ଧରି ଏ କାର୍ଯ୍ୟକ୍ରମ ସେ ଚଲେଇଥିଲା, ସେ ଦୋକାନ କରିଥିଲା ଏବଂ ଗଞ୍ଜେଇ ସିଗାରେଟ୍ ମଧ୍ୟ ବିକାବିକି କରୁଥିଲା। ଏବଂ ଯେହେତୁ ଏଇଟା କଲେଜ ନିକଟରେ, ତେଣୁ ବହୁତ କଲେଜ ଛାତ୍ର ଏଥିରେ ତାଙ୍କର ଗରାଖ ଭାବରେ ଥିବାର ଆମେ ଅନୁମାନ କରୁଥିଲୁ। ଏବଂ ତାଙ୍କର ଭବିଷ୍ୟତ ଦୃଷ୍ଟିରେ ରଖି ଏବଂ ଆମ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ ଟୁ ଡ୍ରଗ୍ସ ଯେଉଁ ଆମେ ଅଭିଯାନ ଆରମ୍ଭ କରିଛୁ। ଗଞ୍ଜେଇ ଜେନେରାଲି ସେ ନୟାଗଡ଼ ଅଞ୍ଚଳରୁ ଆଣିଛି ବୋଲି ସ୍ୱୀକାର କରୁଥିଲା ଏବଂ କିଛି ଲୋକ ବି ଆମର ଇଏରେ ଅଛନ୍ତି, ଟାର୍ଗେଟରେ ଅଛନ୍ତି। ଏବଂ ୟାଠୁ ଯେଉଁମାନେ ଗଞ୍ଜେଇ କିଣିକି ନେଇକି ବେପାର କରୁଛନ୍ତି, ସେଇଭଳିଆ ଲୋକ ବିଗତ ଦିନରେ ଆମେ 3 ଜଣ ଲୋକକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବି ଯେ ଯେଉଁ ଅଞ୍ଚଳରେ, ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ ଅଞ୍ଚଳରେ ଗଞ୍ଜେଇ କାରବାର, ମଦ ଏସବୁ ବିକ୍ରି ଚାଲିଛି, ସେଠିକାର ସ୍ଥାନୀୟ ଲୋକ ମୋତେ ସିକ୍ରେଟଲି ଆମକୁ ଖବର ଦେଇପାରିବେ। ଆମେ ବି ଯାହା ଦେଖୁଛୁ, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରିବି, ଏମିତି ନିଶାଦ୍ରବ୍ୟ ସେବନରୁ ନିବୃତ୍ତ ରୁହନ୍ତୁ, ଏହା ଭଲ ନୁହଁ, ପାଠ ପଢ଼ାରେ ମନ ଦିଅନ୍ତୁ, ଏହା ଆମର ମେସେଜ। ଏଇଟା ଦେଖନ୍ତୁ, ଆମେ ଯେଉଁ ପଚରାପଚରି କରୁଥିଲୁ, ଦୀର୍ଘ 7ରୁ 8 ମାସ ହେବ ଏ ଦୋକାନଟି କରିଥିଲା। ପ୍ରଥମ ଯେହେତୁ ପାନ ଦୋକାନଟି କରିଥିଲା, ତେଣୁ ଆମମାନଙ୍କ ମନରେ କାହାର ସନ୍ଦେହ ହେଉନଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ତାଙ୍କ ଦୋକାନରେ ଗରାଖ ବଢ଼ିଲେ, ବହୁତ ପିଲା ଜମା ହେଲା, ଆମ ମନରେ ସନ୍ଦେହ ହେଇଥିଲା ଏବଂ ଲୋକାଲ ଇନଫର୍ମେସନ୍ ବି ଆମେ ନେଇଥିଲୁ। ଇନଫର୍ମେସନ୍ ଜଣାପଡ଼ିଲା ଯେ ସେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛି ଏବଂ ଗଞ୍ଜେଇ ବି କିଛି ବିକ୍ରି କରୁଛି ବୋଲି ଆମ ପାଖକୁ ଖବର ଆସିଥିଲା। ଖବର ଆସିବା ପରେ ଆମେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛୁ।